ବ୍ଲକ ପଞ୍ଚପଲ୍ଲା ଅଙ୍ଗନୱାଡି କେନ୍ଦ୍ରଠାରେ ନୂତନ ବାଉଣ୍ଡ୍ରି ୱାଲ୍ ଏବଂ ଗେଟ୍ର ଶୁଭାରମ୍ଭ ହୋଇଯାଇଛି। ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ଏବଂ ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ ଶୁଭାରମ୍ଭ କରିଥିଲେ। ବହୁ ଦିନରୁ ଅଙ୍ଗନୱାଡି କେନ୍ଦ୍ରରେ ବାଉଣ୍ଡ୍ରି ୱାଲ୍ ଏବଂ ଗେଟ୍ ନଥିବା ହେତୁ ଅନେକ ସମସ୍ୟା ଦେଖାଯାଉଥିଲା, ଯାହାଦ୍ୱାରା ଏଠାରେ ପଢୁଥିବା ଛାତ୍ରଛାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହାପରେ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ଡ୍ରେସ୍ ବଣ୍ଟନ କରିଥିଲେ। ବିଧାୟକ ନୂତନ ୱାଲ୍ ଏବଂ ଗେଟ୍ ପାଇଁ ଅନୁମୋଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସତ୍ୟବାଦୀ ବିଧାୟକ ଉମାଶଙ୍କର ସାମନ୍ତରାୟ, ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ, ଡେଲାଙ୍ଗ ବ୍ଲକ ବିଜେଡି ସଭାପତିଙ୍କ ସମେତ ବ୍ଲକ ସଭାନେତ୍ରୀ ବାସନ୍ତୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ନୂତନ କ୍ଲାସରୁମ୍ ଦୁଇଟି ଉଦ୍ଘାଟନ ହେଇଛି ଏବଂ ତା ସହିତ ପୋଷାକ ବଣ୍ଟନ କାର୍ଯ୍ୟକ୍ରମ ଥିଲା ଏବଂ ଆଗାମୀ ଦିନରେ ଯାହା ଏ ସ୍କୁଲରେ ଯାହା କାମ କରିବାର ଅଛି ତା ଉପରେ ମଧ୍ୟ ଆଲୋଚନା ହେଇଛି। ଏବଂ ଆଜି ଗୋଟେ ଡାଇନିଂ ହଲ୍ର ଆବଶ୍ୟକତା ରହିଛି ଏବଂ ତା ପାଇଁ ଲକ୍ଷେ ଟଙ୍କାର MLA ଲାଡରୁ ସାଙ୍କସନ୍ କରିଛି ଏବଂ ତୁରନ୍ତ ସେଇ କାର୍ଯ୍ୟକ୍ରମ କେମିତି କାମ ଷ୍ଟାର୍ଟ ହେବ ତାକୁ ଲକ୍ଷ୍ୟ ରଖିଛୁ। ଏବଂ ଆଗାମୀ ଦିନରେ ବି ମଧ୍ୟ ମୋର ଲକ୍ଷ୍ୟ ରହିଛି ମୋ ଅଞ୍ଚଳରେ ଥିବା ସବୁ ସ୍କୁଲକୁ କେମିତି ଆହୁରି ଉନ୍ନତି ଏବଂ ପ୍ରଗତିରେ ଆହୁରି ଯାହା କନଷ୍ଟ୍ରକ୍ଟିଭ୍ କାମ କରିହେବ, ଡେଭଲପମେଣ୍ଟ କରିହେବ ତାକୁ ଲକ୍ଷ୍ୟ ରଖିଛି। ଏବଂ ଆଗାମୀ ଦିନରେ ମେଜର ପଇସା MLA ଲାଡର ସ୍କୁଲ କଲେଜର ଡେଭଲପମେଣ୍ଟରେ ୟୁଟିଲାଇଜ୍ କରିବା ପାଇଁ ମୁଁ ଲକ୍ଷ୍ୟ ରଖିଛି।